ପାର୍ବଣ ର ସାଜସଜ୍ଜାରେ ଗଣପତି ସପ୍ଲାଇର କମାଲ। ସଂସ୍କୃତି ସମ୍ପନ୍ନ କଟକ ସହର ଭାଇଚାରାର ସହର। 12 ମାସରେ 13 ପର୍ବ। ତେବେ ସବୁଠାରୁ ଶାରଦୀୟ ଦୁର୍ଗାପୂଜା ଏକ ନିଆରା ପର୍ବ। ଏହି ପର୍ବରେ କେବଳ ମାଙ୍କ ମୃନ୍ମୟୀ ମୂର୍ତ୍ତି ନୁହେଁ, ଏହା ସହିତ ବିଭିନ୍ନ ପୂଜା ମଣ୍ଡପ ଆଲୋକ ସାଜସଜ୍ଜା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ ମଧ୍ୟ ଏହି ସାଜସଜ୍ଜା ଆହୁରି ଆକର୍ଷଣୀୟ ହୋଇଥିଲା। ସ୍ଥାନୀୟ ମଧୁପାଟଣା ପୂଜା ମଣ୍ଡପ ଉପରେ କାରିଗରଙ୍କ କଳାକୃତି, ସୂକ୍ଷ୍ମ କପଡ଼ା, ଆଲୋକମାଳା ଦେଖିଲେ ମନକୁ ସ୍ୱତଃ ପ୍ରଶ୍ନ ଆସିଥିଲା, କିଏ ଏହି କାରିଗର? ସେହିଭଳି ରାଜେନ୍ଦ୍ର ନଗର ମଙ୍ଗଳା ମନ୍ଦିର ତୋରଣ ଓ ଆଲୋକର ସାଜସଜ୍ଜା, ପ୍ରଭୁ ଶିବଶଙ୍କର ପୂଜା ମଣ୍ଡପ କାଜିଢିହ ତୋରଣ ମଧ୍ୟ କିଛି କମ୍ ନଥିଲା। ତେବେ ଏସବୁ ମନମୁଗ୍ଧକାରୀ ସାଜସଜ୍ଜା ହୋଇଥିଲା ଗଣପତି ସପ୍ଲାଇ କାରିଗରମାନଙ୍କ ହାତର କାମ। ରାଜେନ୍ଦ୍ର ନଗର ଗଣପତି ମନ୍ଦିର ସମ୍ମୁଖରେ ଥିବା ଏହି ପ୍ରତିଷ୍ଠାନ ବିବାହ ଉତ୍ସବ ହେଉ ବା ପିଲାମାନଙ୍କ ଜନ୍ମଦିନ, ସମସ୍ତଙ୍କ ପାଖରେ ଗଣପତି ସପ୍ଲାଇ ହାତର କାମ କମାଲ ଦେଖାଇଥାନ୍ତି ବୋଲି ମତ ଦେଇଥିଲେ ମାଲିକ ସୁଭାଷ ଚନ୍ଦ୍ର ମୁଦୁଲି।
ନମସ୍କାର ଆଜ୍ଞା, ଗଣପତି ସପ୍ଲାଇର ପ୍ରୋପାଇଟର ସୁଭାଷ ଚନ୍ଦ୍ର ମୁଦୁଲି। ଯାହା ହଉ, ମଙ୍ଗଳା ମନ୍ଦିରର ଯେଉଁ ସର୍ବମଙ୍ଗଳା ମହଲ ରହିଛି, ତାର ଯେଉଁ ତୋରଣ ହେଇଛି, ଆଜିକା ଦିନରେ ସମସ୍ତଙ୍କ ପାଖରେ ପରିଚିତ ହେଇଛି ଆଉ ସମସ୍ତଙ୍କର ଯାହା ହେଉଛି ଭଲ ହେଇଛି ବୋଲି ସେମାନଙ୍କର ଯେଉଁ ଅନୁଭୂତିଟା। ଦେଖନ୍ତୁ, କାହାଣୀ କିଛି ନାହିଁ, ପବ୍ଲିକକୁ ନେଇ କାମ କରାହେଇଛି। ତେଣୁ ପବ୍ଲିକଙ୍କର ମନପସନ୍ଦର କାମ ହେଇଛି ବୋଲି ସେଥିପାଇଁ ପବ୍ଲିକଙ୍କର ଯାହା। ଆଜ୍ଞା, ହଁ, ବର୍ତ୍ତମାନ ଯେଉଁ କମ୍ପିଟିସନ୍ ମାର୍କେଟ ଚାଲିଛି, କମ୍ପିଟିସନ୍ ମାର୍କେଟକୁ ନେଇକି ତାଙ୍କ ବଜେଟକୁ ନେଇକରି ଯେତିକି କାମ କରାହେଇଛି, ପବ୍ଲିକ ସେଥିପାଇଁ ତାଙ୍କର ମହଲରେ ସେ ଖୁସି ଅଛନ୍ତି ସେମାନେ ଏଇଠି। ଆଜ୍ଞା, ଦେଖନ୍ତୁ, ସିଏ ହେଉଛି ମାଆଙ୍କର ଅବଦାନ। ମାଆଙ୍କ କରୁଣାରୁ ସବୁକିଛି ଠିକ୍ଠାକ୍ ହେଇଛି। ଆଉ ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ତାଠାରୁ ଟିକେ ଉନ୍ନତ ହେଇଛି। ଆଉ ସମସ୍ତ ସଭ୍ୟମାନେ ବି ଖୁସି ଅଛନ୍ତି ଯେ କାମ ଦେଖିକି। ଲକ୍ଷ୍ୟ ରଖିଛୁ ଉନ୍ନତରୁ ଉନ୍ନତତର କରିବା ପାଇଁ, କେମିତି ସମସ୍ତଙ୍କ ଲୋକଲୋଚନରେ ଭଲ ଟିକେ ହେବ, ସେଇଟା ଆମର ଆଶା ଆଉ ଆପଣମାନଙ୍କର ଆଶୀର୍ବାଦ। ଆଉ ଆଜି ପର୍ବରେ ତ ଏଇ ଦଶହରା, ଯାହା ହଉ ଆଜି ଭସାଣି ପର୍ବ ଆଜି, ଆଉ ଭଲରେ ଭଲରେ ମାଆଙ୍କର ବିଦାୟ ହେଉଛି, ଆଉ ଏଇ ତ ଚାଲିଛି। ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ତ ନିଜର କେମିତି ପ୍ରତିଭା ମେଣ୍ଟେନ୍ କରିବା, ସେଇଟା ହେଉଛି ବର୍ତ୍ତମାନ ଆମର ଗଣପତିର ଲକ୍ଷ୍ୟ। ଯାହା ହଉ, ସେଇଟା ବି ଆମେ ପୂରଣ କରିଛୁ।
ମାଗୁଣ ଚରଣ ଦାସ, ରାଜେନ୍ଦ୍ର ଆଶୀର୍ବାଦ ଫାଉଣ୍ଡେସନର ପ୍ରେସିଡେଣ୍ଟ। ଗଣପତି ସପ୍ଲାଏର ବହୁତ ସୁନ୍ଦର ସାଜସଜ୍ଜା, ବହୁତ ତାଙ୍କର ଭଲ ଆଚାର ବ୍ୟବହାର, ତାଙ୍କର ଭଲ ସବୁ କାର୍ଯ୍ୟରେ ଦକ୍ଷତା ତାଙ୍କର ଅଛି। ଆପଣ ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ସେ ଭଲ କାର୍ଯ୍ୟ, ଭଲ ପିଲା, ଭଲ ଠିକ୍ ଟାଇମ୍ରେ ତାଙ୍କର କାର୍ଯ୍ୟ ସାରନ୍ତି। ମାଆଙ୍କର ଆଶୀର୍ବାଦ ରହିଛି, ମଙ୍ଗଳା ମାଆଙ୍କର ଆଶୀର୍ବାଦ ରହିଛି, ଗଣପତିଙ୍କର ଆଶୀର୍ବାଦ ରହିଛି। ସେ ବହୁତ ଡେଭଲପମେଣ୍ଟ କରିବେ। ଘରେ ଘର ପରିଚିତ ଗଣପତି ସପ୍ଲାୟର୍ସ। ଗଣପତି ସପ୍ଲାୟରକୁ ସମସ୍ତେ ଜାଣନ୍ତି ଆଉ ବହୁତ ଭଲ ପିଲା। ବହୁତ ସେମିତି କିଛି ନାହିଁ, ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କହିବେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି ସବୁ କାମରେ। ମାଆଙ୍କ ପାଖରେ ଆଶୀର୍ବାଦ କରୁଛୁ, ଉନ୍ନତିରୁ ଉନ୍ନତି ହେଉ, ଗଣପତି ସପ୍ଲାୟର ଯେତେ ଅଧିକରୁ ଅଧିକ ଉନ୍ନତି ହେଉ। ତାଙ୍କର ତ ସବୁ ଗଣପତିର ସବୁ ପ୍ରକାର ଇଏ ଅଛି। ସପ୍ଲାୟର ଯେତେ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ, ଯେତେ ବଡ଼ ବଡ଼ କାର୍ଯ୍ୟ, ଦଶହରା ହେଉ, ଗଣେଶ ପୂଜା ହେଉ, ଇଏ ହେଉ, ସବୁ କାମରେ ସିଏ ଆଗକୁ ବଢ଼ି ଚାଲନ୍ତି ଆଉ ଭଲ କାମ କରନ୍ତି। ଆଉ
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।